ଦେଶରେ ଟିକାକରଣ ନେଇ କାଉଣ୍ଟଡାଉନ୍। 13 ତାରିଖ ଭିତରେ ଆରମ୍ଭ ହୋଇପାରେ ଡ୍ରାଇଭ୍। ଅନୁମତିର 10 ଦିନ ମଧ୍ୟରେ ଆରମ୍ଭ ନେଇ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ଗିରଫଦାରୀ। 48 ଘଣ୍ଟାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ବାନ୍ଧିଲା ପୋଲିସ। ମାରଣାସ୍ତ୍ର ଜବତ। ଘଟଣାସ୍ଥଳରେ ମର୍ଡର ସିନ୍ ରିକ୍ରିଏସନ୍। ଏବେ ବି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ସାବାଳକରୁ ନାବାଳକ। ନୟାଗଡ଼ ନାବାଳିକା ହତ୍ୟାରେ ଗିରଫ ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପକ୍ସୋ କୋର୍ଟ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ମାମଲା ସ୍ଥାନାନ୍ତର। ଜେଲ୍ ପରିବର୍ତ୍ତେ ଅଭିଯୁକ୍ତ ଯିବ ବାଳ ସୁଧାର ଗୃହ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଛାଟ। ଜଣେ ଜେଲ୍ ଡିଆଇଜି, ଖଣି ଅଧିକାରୀ ଓ ସିଡିପିଓଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। 7 ଦିନରେ 13, ବର୍ଷକ ଭିତରେ ବିଦା ହେଲେଣି 104 ଜଣ। ଏବଂ 2 ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। ଗୋଟିଏ ସେକ୍ସନରେ ପଢ଼ିବେ 20ରୁ 25 ପିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆଉ କମିବ ନାହିଁ ସିଲାବସ୍। ଜୋରସୋରରେ ଚାଲିଛି କ୍ୟାମ୍ପସ୍ ଓ କ୍ଲାସରୁମ୍ ସଫେଇ ଅଭିଯାନ।